ଜର୍ଣ୍ଣାଲିଷ୍ଟ ବନିବା ପାଇଁ ଯେଉଁ ବେସିକ୍ ସ୍କିଲ୍ ଦରକାର, ସେଇ ସ୍କିଲ୍ଟା ତା ପାଖରେ ଅଛି କି ନାହିଁ, ସେ ଜଣେ ଭଲ ଷ୍ଟୋରି ଟେଲର କି ନୁହଁ, ଏଇଟା ହେଉଛି ଆମମାନଙ୍କ ପାଇଁ, ପିଲାମାନଙ୍କ ପାଇଁ ସବୁଠାରୁ ବଡ଼ ଚ୍ୟାଲେଞ୍ଜ।
ସାମ୍ବାଦିକ ଏବଂ ଗଣଯୋଗାଯୋଗ ବିଭାଗରେ ଜାତୀୟ ପ୍ରେସ୍ ଦିବସ ପାଳନ ହୋଇଯାଇଛି। ଏହି ଦିବସରେ ମୁଖ୍ୟ ଅତିଥି ରୂପେ ଓଡ଼ିଶାର ବରିଷ୍ଠ ସାମ୍ବାଦିକ ଶ୍ରୀଯୁକ୍ତ ମନୋରଞ୍ଜନ ମିଶ୍ର ମୁଖ୍ୟ ଅତିଥି ରୂପେ ଯୋଗ ଦେଇଛନ୍ତି। ଆମ ସହିତ ଶ୍ରୀଯୁକ୍ତ ମନୋରଞ୍ଜନ ମିଶ୍ର ଅଛନ୍ତି, ତାଙ୍କ ସହିତ ସିଧାସଳଖ ଆଲୋଚନା କରିବା ପ୍ରେସ୍ ଦିବସର କ'ଣ ମୁଖ୍ୟ ଆଭିମୁଖ୍ୟ ରହିଛି ଏବଂ ଆଗକୁ ପ୍ରେସ୍ର କ'ଣ କ'ଣ ସବୁ ଯୋଗଦାନ ରହିଛି ରାଷ୍ଟ୍ର ଗଠନ ନିମନ୍ତେ ଏବଂ ଗଣତନ୍ତ୍ର ପ୍ରତି ଆଗକୁ କିପରି ନିଜର ଶୈଳୀ ବଦଳାଇବାକୁ ପଡ଼ିବ ଆଜିର ଯୁଗ ସହିତ, ସିଧାସଳଖ ଆଲୋଚନା କରିବା। ଶ୍ରୀ ମନୋରଞ୍ଜନ ମିଶ୍ର, ପ୍ରଥମେ ଆପଣଙ୍କୁ ସ୍ୱାଗତ କରିବି ପିପିଏଲ୍ ଓଡ଼ିଆକୁ। ଆପଣଙ୍କୁ ଜଣେ ସାମ୍ବାଦିକ ହିସାବରେ ମୁଁ ପ୍ରେସ୍ ଦିବସର ଶୁଭେଚ୍ଛା ଜଣାଉଛି।
ଆପଣଙ୍କୁ ମଧ୍ୟ ଅନେକ ଅନେକ ଶୁଭେଚ୍ଛା। ଆମେ ବରିଷ୍ଠ ନୁହେଁ, ମୁଁ ଲର୍ନ କରୁଛି, ମୁଁ ବସି ଜାଣିନି। ବହୁତ ଭଲ ଭଲ ଟ୍ୟାଲେଣ୍ଟେଡ଼ ଜର୍ଣ୍ଣାଲିଷ୍ଟ ଅଛନ୍ତି ଓଡ଼ିଶାରେ, ଭାରତବର୍ଷରେ। ତେଣୁ ପ୍ରେସ୍ ଦିବସର ଗୁରୁତ୍ୱ ହେଉଛି ଯେ ଆମକୁ ମନେ ପକାଇଦେବା ଯେ ଆମର ଦାୟିତ୍ୱ କ'ଣ, ଆମର କର୍ତ୍ତବ୍ୟ କ'ଣ, ଆଉ ଆମର ଭୂମିକା କ'ଣ। ବହୁତ ସମୟରେ ଆମେ ସବୁ ଭୁଲି ଯାଇଥାଉ ଆମ କାମଟା କ'ଣ। ତେଣୁ ଆମକୁ ସେ ମନେ ପକାଇ ଦେଉଛି ପ୍ରେସ୍ ଦିବସରେ ଯେ ଆପଣମାନେ ସବୁ ସାମ୍ବାଦିକ, ଏଇଟା ଭୁଲିବେନି କେବେ। ମୋ ବିଚାର ଏଇଆ।
ତ ଶ୍ରୀ ମନୋରଞ୍ଜନ ମିଶ୍ର, ଆଜିକା ସମୟରେ ଦେଖାଯାଉଛି କି ଧୀରେ ଧୀରେ ଯେଉଁମାନେ ସବୁ ସାଧାରଣ ଜନତା ଅଛନ୍ତି, ସେମାନଙ୍କ ଗୋଟେ ମନୋଭାବ ଗୋଟେ ସାମ୍ବାଦିକତା ପ୍ରତି ଗୋଟେ, ଆମେ ବି ଯେତେବେଳେ ଫିଲ୍ଡରେ କାମ କରୁ, ଆମେ ବି ଅନୁଭବ କରୁ, ଗୋଟେ ନୀଚ ମନୋଭାବ ସେମାନଙ୍କର ଧୀରେ ଧୀରେ ସୃଷ୍ଟି ହେଲାଣି। କାହିଁକିନା ତାର ବି ଗୋଟେ ଯାହା ଆମେ ଫିଲ୍ କରୁଛୁ, କିଛି ଯେଉଁ ବିନା ସାମ୍ବାଦିକତାରେ ଯେଉଁମାନେ ସବୁ ସାମ୍ବାଦିକତା କରୁଛନ୍ତି ବା ସାମ୍ବାଦିକର ଯେଉଁମାନେ ମୂଲ୍ୟବୋଧ ନ ବୁଝି ଗୋଟେ ଖରାପ ପ୍ରଭାବ ପକାଇ ଦେଇଛନ୍ତି ଆଜିକା ସମୟରେ ସୋସାଇଟି ପ୍ରତି, ସେ ସିଚୁଏସନକୁ ଆମେ କେମିତି ଓଭରକମ୍ କରିବୁ ବା ଲୋକମାନଙ୍କ ଭିତରେ ଗୋଟେ ସଚେତନତା ବାର୍ତ୍ତା ଆମେ କିପରି ସୃଷ୍ଟି କରିପାରିବା ସାମ୍ବାଦିକତା ପ୍ରତି?
ଆପଣଙ୍କର ଯେଉଁ ପିପିଏଲ୍ ଓଡ଼ିଶା, ଇଏ କ'ଣ 2-3 ବର୍ଷ ପୂର୍ବରୁ ଥିଲା କି? ଆମେ 6 ବର୍ଷ ହେଇଗଲାଣି ଆପଣଙ୍କର। ତ 6 ବର୍ଷ, ଏଇ ଯେଉଁ 10 ବର୍ଷ ଭିତରେ ଏ ଯେଉଁ ଟ୍ରାଡ଼ିସନାଲ୍ ଲିଗାସି ମିଡ଼ିଆ ଥିଲା, ତାର ସଂଜ୍ଞା ସବୁ ବଦଳି ଯାଇଛି। ଆପଣ ଜର୍ଣ୍ଣାଲିଷ୍ଟ, ମୁଁ ଜର୍ଣ୍ଣାଲିଷ୍ଟ, ଯେକୌଣସି ବ୍ୟକ୍ତି ଜର୍ଣ୍ଣାଲିଷ୍ଟ। ଆଚ୍ଛା, ଗୋଟେ ସାଧାରଣ ଲୋକ ଯେତେବେଳେ ତା ମୋବାଇଲରେ ଗୋଟେ ଭିଡ଼ିଓଟେ ପକାଉଛି, ଲକ୍ଷ ଲକ୍ଷ ଲୋକ ଦେଖୁଛନ୍ତି। ସାମ୍ବାଦିକତାର ସଂଜ୍ଞା ବଦଳିଗଲାଣି। ଏଇଟା ଗୋଟେ ପବ୍ଲିକ୍ ଇନଫର୍ମେସନ୍ ସିଷ୍ଟମ୍ରେ ବର୍ତ୍ତମାନ anybody can be a journalist. ତେଣୁ ଗୋଟିଏ ପ୍ରଫେସନାଲ୍ କ୍ଲାସ୍ ଅଛନ୍ତି, ଯେଉଁମାନେ ତାଙ୍କ କାମଟାକୁ କିଛି ଟେକ୍ନିକ୍ ଜାଣିଛନ୍ତି, କିଛି ସ୍କିଲ୍ ଜାଣିଛନ୍ତି, ସେମାନେ ଗୋଟେ ସିଷ୍ଟମ୍ରେ କାମ କରୁଛନ୍ତି। କିନ୍ତୁ ସିଷ୍ଟମ୍ ବାହାରେ ମଧ୍ୟ ବହୁତ ଜର୍ଣ୍ଣାଲିଷ୍ଟ ତିଆରି ହେଲେଣି, ତିଆରି ହେବା ଦରକାର। ଏବଂ ଜର୍ଣ୍ଣାଲିଜିମ୍ର ସଂଜ୍ଞା ବଦଳିଗଲାଣି। ଲୋକ ସାମ୍ବାଦିକ ବୋଲି ଆମେ ଯାହାକୁ ଓଡ଼ିଆରେ କହୁଛେ, ସିଟିଜେନ୍ ଜର୍ଣ୍ଣାଲିଷ୍ଟ। ସିଟିଜେନ୍ ଜର୍ଣ୍ଣାଲିଷ୍ଟ ମାନେ ବର୍ତ୍ତମାନ ବେଶୀ ଆକ୍ଟିଭ୍ ଅଛନ୍ତି। ନୂଆ ନୂଆ କଥା, ଆପଣ ମୋ କଥା ଶୁଣିଲେନି, ମୋ କଥା ପ୍ରେସ୍ ରିଲିଜ୍କୁ କେହି ଟ୍ରାଡ଼ିସନାଲ୍ ମିଡ଼ିଆ ବାହାର କଲେନି, ମୁଁ ଚାହିଁଲେ ମୋ କଥାକୁ ମୁଁ ନିଜେ କହିପାରିବି, ମୁଁ ୟୁଟ୍ୟୁବରେ ନିଜେ ଚ୍ୟାନେଲ୍ କରିପାରିବି, ମୁଁ ଚାହିଁଲେ ମୋ ପେଜ୍କୁ ମୁଁ ଡିଜିଟାଲରେ ପ୍ରମୋଟ୍ କରିପାରିବି। ତେଣୁ ସଂଜ୍ଞା ବଦଳିଗଲାଣି। ତେଣୁ ଏ ପ୍ରଫେସନାଲ୍ ଜର୍ଣ୍ଣାଲିଜିମ୍ ବାହାରେ ଆଉ ଗୋଟିଏ କ୍ଲାସ୍ ବର୍ତ୍ତମାନ ସୁଦ୍ଧା ତିଆରି ହେଇଛି, ଯେଉଁଥିରେ ସାଧାରଣ ଲୋକମାନେ ମଧ୍ୟ ନିଜ କଥାକୁ ରଖୁଛନ୍ତି। ସାମ୍ବାଦିକତା ମାନେ କ'ଣ କି? ଆପଣଙ୍କ ଚାରିପାଖର ଦୁନିଆର କଥାକୁ ସାରା ପୃଥିବୀ ସାମ୍ନାରେ ଆପଣ ସେୟାର କରୁଛନ୍ତି। ତେଣୁ ଏ ସେୟାରିଂ ପ୍ରୋସେସ୍ରେ ବହୁତ ସାଧାରଣ ଲୋକ ବାହାରି ଆସିଲେଣି, ପବ୍ଲିକ୍ ସ୍ପିରିଟେଡ଼ ଲୋକ ବାହାରି ଆସିଲେଣି। ତେଣୁ ଯେଉଁମାନେ ସ୍କିଲ୍ ଶିଖିଛନ୍ତି, ସେମାନଙ୍କୁ ଆପଣଙ୍କୁ ଅଥେଣ୍ଟିକ୍ ଇନଫର୍ମେସନ୍ ଦେବେ। ଆପଣଙ୍କୁ ସେମାନେ ହେଉଛନ୍ତି ଭଲ ଷ୍ଟୋରି ଟେଲର, ଭଲ ଭାବରେ ତାଙ୍କ କଥାକୁ କହିପାରିବେ। କିନ୍ତୁ ସାମ୍ବାଦିକ ସମସ୍ତେ ହୁଅନ୍ତୁ, ହେବାରେ କିଛି ଅସୁବିଧା ନାହିଁ, କିନ୍ତୁ ନିଜ ଦାୟିତ୍ୱ, କର୍ତ୍ତବ୍ୟ, ପବ୍ଲିକ୍ ବ୍ରଡ଼କାଷ୍ଟିଂ ସିଷ୍ଟମ୍ରେ ଯେତେବେଳେ ଇଣ୍ଟରନେଟ୍ରେ ମୁଁ ସହଜରେ ମୋ କଥା କହିପାରୁଛି, ମୋ ଏରିଆର କଥା କହିପାରୁଛି, ସେତେବେଳେ ଟିକେ ସଚେତନ ଥିବା ଦରକାର ଯେ ମୁଁ କ'ଣ କହୁଛି, ଆର ଇମ୍ପ୍ୟାକ୍ଟ କ'ଣ ପଡ଼ୁଛି ନା। ସମସ୍ତଙ୍କ ପାଇଁ ସତର୍କତାର, ସଚେତନତାର ସମୟ, କେବଳ ସାମ୍ବାଦିକଙ୍କ ପାଇଁ ନୁହଁ।
ତ ଶ୍ରୀ ମନୋରଞ୍ଜନ ମିଶ୍ର, ଆପଣଙ୍କୁ ପରବର୍ତ୍ତୀ ପ୍ରଶ୍ନ ପଚାରିବାକୁ ଚାହିଁବି। ଯେପରି ଆମ ସହିତ ଆପଣ ଆଜି ସାମ୍ବାଦିକ ଗଣଯୋଗାଯୋଗ ବିଭାଗରେ ଥିଲେ, ଆମ ସହିତ ଅନେକ ଭବିଷ୍ୟତର ସାମ୍ବାଦିକମାନେ ମଧ୍ୟ ଅଛନ୍ତି। ଆଜିକା ସମୟରେ ଯେଉଁଭଳି ଭାବେ କହିଲି ଯେ ଆଜିକା ସମୟରେ ସାମ୍ବାଦିକତା ଗୋଟେ ଯେଉଁଭଳି ଭାବେ ଆପଣମାନେ ଦେଖୁଥିଲୁ ଆମେ ଯେ ଗୋଟେ ଅନୁକୂଳ ପରିସ୍ଥିତି ଦେଇକି ଯେଉଁଠି ସାମ୍ବାଦିକତା ଗତି କରୁଛେ, ଯେଉଁମାନେ ସବୁ ଆମ ସହିତ ଯେଉଁ ଭବିଷ୍ୟତର ସାମ୍ବାଦିକ ଅଛନ୍ତି, ଆମେମାନେ ମଧ୍ୟ, ଆମେମାନେ ତ ଏବେ ନୂଆ ନୂଆ ଆସିଛୁ ସାମ୍ବାଦିକତା, ଆମମାନଙ୍କୁ ଆଗକୁ କ'ଣ କରିବାକୁ ପଡ଼ିବ, ସାମ୍ବାଦିକତାର ଫର୍ମାଟକୁ କେଉଁ ଦିଗରେ ନେବା ପାଇଁ ପଡ଼ିବ?
ସ୍କିଲ୍କୁ ବଢ଼ାଇବାକୁ ପଡ଼ିବ, ଷ୍ଟୋରି ଟେଲର ହେବା ପାଇଁ ପଡ଼ିବ। ଷ୍ଟୋରି ଟେଲର ମାନେ ଆପଣ ଗୋଟେ କାହାଣୀକୁ କେତେ ବାଟରେ କହିପାରୁଛି। ଷ୍ଟୋରି କହିଲେ କେବଳ ପଲିଟିକାଲ ଷ୍ଟୋରି ନୁହଁ। ଷ୍ଟୋରି କହିଲେ ମୁଁ ଯେମିତି କହୁଥିଲି, ରିଅଲ୍ ଇଷ୍ଟେଟ୍କୁ ନେଇକରି ଷ୍ଟୋରି କହିପାରିବେ, ହେଲ୍ଥ ସେକ୍ଟରକୁ ନେଇ ଷ୍ଟୋରି କହିପାରିବେ। ଆମ ଚାରିପାଖ ଦୁନିଆରେ ବହୁ ପ୍ରକାର କଥା ଅଛି। ଷ୍ଟୋରି ଟେଲିଂର ଟେକ୍ନିକ୍ ଯଦି ଆମେ ଜାଣିବା, ତାହେଲେ ଆମେ ରେଲିଭାଣ୍ଟ ହେଇପାରିବା, ବହୁ କ୍ଷେତ୍ରରେ ରେଲିଭାଣ୍ଟ ହେଇପାରିବା। ତେଣୁ ସେଇ ଟେକ୍ନିକ୍ ପିଲା ଶିଖିବା ଦରକାର।
ତ ଷ୍ଟୋରି ଟେଲିଂ ନ ଜାଣି ସାମ୍ବାଦିକତାକୁ ଦୋଷ ଦେବେ, ଗଭର୍ଣ୍ଣମେଣ୍ଟକୁ ଦୋଷ ଦେବେ, ବ୍ୟବସ୍ଥାକୁ ଦୋଷ ଦେଇପାରନ୍ତି ଆପଣ, କିନ୍ତୁ ପ୍ରଥମେ ମୁଁ ସ୍କିଲ୍ ଜାଣିଛି କି ନାହିଁ। ଗୋଟେ ଷ୍ଟୁଡେଣ୍ଟ ପାଇଁ ଚ୍ୟାଲେଞ୍ଜ ହେଉଛି ଜର୍ଣ୍ଣାଲିଷ୍ଟ ବନିବା ପାଇଁ ଯେଉଁ ବେସିକ୍ ସ୍କିଲ୍ ଦରକାର, ସେଇ ସ୍କିଲ୍ଟା ତା ପାଖରେ ଅଛି କି ନାହିଁ, ସେ ଜଣେ ଭଲ ଷ୍ଟୋରି ଟେଲର କି ନୁହଁ। ଏଇଟା ହେଉଛି ଆମମାନଙ୍କ ପାଇଁ, ପିଲାମାନଙ୍କ ପାଇଁ ସବୁଠାରୁ ବଡ଼ ଚ୍ୟାଲେଞ୍ଜ।
ତ ବହୁତ ବହୁତ ଧନ୍ୟବାଦ ମନୋରଞ୍ଜନ ମିଶ୍ର ସାର୍ଙ୍କୁ ଧନ୍ୟବାଦ ଅର୍ପଣ କରିବି। ଯେଉଁଭଳି ଭାବେ କହିଲେ, ଆଗାମୀ ଯେଉଁ ପିଢ଼ି ରହିଛନ୍ତି ବା ଭବିଷ୍ୟତର ଯେଉଁ ସାମ୍ବାଦିକତା ମାନେ ରହିଛନ୍ତି, ସେମାନଙ୍କୁ କେଉଁ ଦିଗରେ ଯିବାକୁ ପଡ଼ିବ, ନିଜକୁ କିପରି ଗଢ଼ିବାକୁ ପଡ଼ିବ, ଯେଭଳି ଭାବେ ଭବିଷ୍ୟତର ସାମ୍ବାଦିକତାକୁ ଆମେ ବଞ୍ଚାଇବା ସହିତ ଗୋଟେ ନୂଆ ଦିଗ୍ଦର୍ଶନ ମଧ୍ୟ ଦେଖାଇ ପାରିବା। ଧନ୍ୟବାଦ।